ଜଳାଶୟଟି କେତେ ବଡ଼ ଏବଂ ଯେଉଁ ଲୋକମାନେ ଏଠି ଗାଧଉଛନ୍ତି, ସ୍ନାନ ଶୌଚ କରୁଛନ୍ତି, ଏମାନେ ଭୟଭୀତ କେତେ ପରିମାଣରେ ଅଛନ୍ତି? ଜଳାଶୟ ଭିତରେ କୁମ୍ଭୀର ଅଛି, ଭୋକିଲା ଅଛି, ଖାଦ୍ୟ ପାଉନି, କିନ୍ତୁ ଯେତେବେଳେ ମଣିଷ ଯାଇ ଏଠି ଗାଧଉଛନ୍ତି, ସ୍ନାନ ଶୌଚ କରୁଛନ୍ତି, ତ ସେମାନଙ୍କ ଭିତରେ କୋକୁଆ ଭୟ ନିଶ୍ଚିତ ଭାବରେ ସୃଷ୍ଟି ହେଉଥିବ।
ସଂଗ୍ରାମ, ଠିକ୍ କଥା ଆପଣ କହିଛନ୍ତି, କାରଣ ଏ ଜାଗା ଯେଉଁ ବନ୍ଧଟା ଅଛି, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଅଧ ଏକର ଏରିଆ ପରିମିତରେ ବନ୍ଧ ତିଆରି କରାଯାଇଛି ଏବଂ ଗାଁ ପାଇଁ ଏହି ଗୋଟିଏ ମାତ୍ର ସ୍ରୋତ। ଯେହେତୁ ମୁହଁରେ ସେମାନେ ଗାଧପାଧ କରୁଛନ୍ତି, ଭିତରକୁ ଯାଉନାହାନ୍ତି, ଗହଳି ହୋଇକି ଦଳବଳ ହୋଇକି ଆସୁଛନ୍ତି। ଆମ ସହିତ କିଛି ଗାଁ ଲୋକ ଅଛନ୍ତି, ସ୍କୁଲ ପିଲା ବି ଅଛନ୍ତି, କାରଣ ନିକଟରେ ସ୍କୁଲ ଅଛି। ତାଙ୍କ ସହିତ ସିଧାସଳଖ ମୁଁ କଥା ହେବାକୁ ଚେଷ୍ଟା କରି ପଚାରିବା ବର୍ତ୍ତମାନ ସମୟରେ ଏ ବନ୍ଧଟା କି ବନ୍ଧ, ଆପଣ କେତେ ଦିନ ହେଲାଣି ଏ କୁମ୍ଭୀରକୁ ଦେଖୁଛନ୍ତି ଆଉ କେତେ ଭୟ ଲାଗୁଛି, କ'ଣ କହିବେ ଏହାକୁ ନେଇକରି?
ଏଇଟା ହେଉଛି ତଳ ମୁଣ୍ଡା କହିବେ ଆକୁ। ଆଉ ଭୟ ତ ନିଶ୍ଚୟ ରହୁଛି। ଏଇଟା 4-5ଟା କୁମ୍ଭୀର ଅଛନ୍ତି ବୋଲେ ଭୟ ଲାଗିବ ନା ନିଶ୍ଚୟ। ତାପରେ ପାଖରେ ସ୍କୁଲ ଅଛି, ଗାଁ ଲୋକ ଗାଧୋଇବାକୁ ଆସୁଛନ୍ତି, ଗୋରୁ ଗାଈ ପାଣି ପିଇବାକୁ ଆସୁଛନ୍ତି।
ଆମ ସହିତ ଶିକ୍ଷକ ଜଣେ ଅଛି। ଆଜ୍ଞା, ସ୍କୁଲ ପିଲାମାନେ, ଆପଣ ସେ ଶିକ୍ଷକତା କରୁଛନ୍ତି, ନିକଟରେ ବନ୍ଧ ଅଛି, କୁମ୍ଭୀର ବାହାରୁଛି, ବର୍ତ୍ତମାନ ପଦାକୁ ମଧ୍ୟ ବାହାରିଲାଣି, ଖାଦ୍ୟ ନାହିଁ ଏ ଜାଗାରେ, ସ୍କୁଲ ପିଲା ଏଆଡ଼ୁ କେମିତି ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି ଆଉ କେତେ ଥର ଆପଣମାନେ ଦେଖିଲେଣି ସବୁ?
ଆମେ କୁମ୍ଭୀର ଭୟ ଲାଗି ପିଲାଙ୍କୁ ଜଗିବାକୁ ପଡ଼ୁଛି ରାତି ଦିନ, କାହିଁକିନା ବନ୍ଧ ସାଇଡ଼୍ରେ, ପୋଖରୀ ସାଇଡ଼୍ରେ ଆମର ସ୍କୁଲଟା ଅଛି। ଯେହେତୁ ପୋଖରୀରେ 3-4ଟା କୁମ୍ଭୀର ରହୁଛନ୍ତି, ସେଥିପାଇଁ ଭୟ ସବୁବେଳେ ରହୁଛି, ପିଲା ଯେମିତି ବାହାରକୁ ନ ବାହାରନ୍ତୁ। ସେଥିପ୍ରତି ସଚେତନ ହେଲେ ସରକାର ଟିକେ ହୁଅନ୍ତା, କାହିଁକିନା ଏ ଭିତରୁ ଧରିକି କୁମ୍ଭୀରକୁ ନେଲେ ହେଇଥାନ୍ତା। ତ ଏବେ ଯାଏ କିଛି ଆମକୁ କ୍ଷୟକ୍ଷତି କରିନାହିଁ କିମ୍ବା ତଥାପି ଭୟରେ ଆମେ ସମସ୍ତେ ରହୁଛୁ।
ବନ ବିଭାଗ କର୍ମଚାରୀ ଜଗୁଛନ୍ତି ଆସିକରି କିଛି ନା କିଛି ନାହିଁ? ଏଇଟା ଗୋଟେ ହିଁ ଚାରା ଆପଣମାନେ ଗାଧୁପାଧ କରିବେ?
ନାଇଁ, ଆସୁନାହାନ୍ତି ଏଇଠି, ଜଗୁନାହାନ୍ତି ଏଇଠି, ବନ କର୍ମଚାରୀ ଜଗୁନାହାନ୍ତି।
ଶଙ୍କର, ଆମ ସହିତ କିଛି ସ୍କୁଲ ପିଲାମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିବା। ବାବୁ, ତମାନେ କୁମ୍ଭୀରକୁ କେତେ ଥର ଦେଖିଛ ରେ ବାବୁ? ସେମାନେ ଏଇଠୁ କେତେ ଥର ଦେଖିଲଣି କୁମ୍ଭୀରକୁ? କେମିତି ଡର ଲାଗୁଛି ନା ନାଇଁ?
ଡର ଲାଗୁଛି ସାର୍।
କେତେ ଥର ଖଣ୍ଡେ କେଉଁ ସମୟରେ ଆସି ଦେଖୁଛ ସବୁ?
4ଟାରୁ ସାର୍।
ହଁ।
4ଟାରୁ 3ଟା ଯାଏଁ ହଁ ସାର୍।
ରହୁଛି। ନିହାତି ରୂପେ ସଂଗ୍ରାମ, ଯାହା ସମୁଦାୟ କଥା ଆପଣ ଶୁଣୁଥିଲେ ପିଲାଙ୍କ ଠାରୁ ଅନେକ କଥା ଅଛି। ଭାଲୁ ହଉ କି କୁମ୍ଭୀର, ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏହି କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକ। ଆଉ ଏହି ଜାଗାରେ ଭାଲୁ ମଧ୍ୟ ଅନେକ ଆକ୍ରମଣ କରିଥିବା କଥା ସୂଚନା ଆଗରୁ ମଧ୍ୟ ଆମେ କନକ ନ୍ୟୁଜ୍ରେ ଦେଖେଇଥିଲୁ ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଭାଲୁକୁ ମଧ୍ୟ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ କୁମ୍ଭୀର ଯାହା କିଛି ସବୁବେଳେ ଚଳପ୍ରଚଳ କଥା, ଗାଁ ପାଇଁ କିଛି ନୂଆ କଥା ନଥିଲେ ମଧ୍ୟ ବର୍ତ୍ତମାନ ସମୟରେ କୁମ୍ଭୀରର ଗତିବିଧି ଯେଭଳି ଭାବରେ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ଏ ଯେଉଁ କୁମ୍ଭୀର ଯେଭଳି ଭାବରେ ଆସିକି ଏଠି ବସା ବାନ୍ଧିଛି, ତାକୁ ବନ ବିଭାଗ କହୁଛି ଏହା ଏକ ରେଗୁଲାର ପ୍ରୋସେସ୍ ଏବଂ ନେଚରକୁ ସମତୁଲ କରିବା ପାଇଁ ହେଲେ ଏଭଳି ଦରକାର।